ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମକାର ଗୋଟେ ହେଲ୍ଦି ସାଲାଡ଼ର ରେସିପି ସେୟାର କରିବି। କର୍ନ ସାଲାଡ଼ ବା ମକା ସାଲାଡ଼ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟେ ମକାକୁ ଛଡ଼େଇକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି, ଗୋଟେ କାକୁଡ଼ିକୁ କାଟିକି ନେଇଛି, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି, 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ନେବେ। ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି, ଚାଟ୍ ମସଲା ଗୋଟେ ଚାମଚ ନେଇଛି, ବିଟ୍ ଲୁଣ ଗୋଟେ ଚାମଚ ନେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଛି ଆଉ ଧଳା ଲୁଣ ଗୋଟେ ଚାମଚ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ 3 ଗ୍ଲାସ୍ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି, ଏବେ ମକାକୁ ଦେଇଦେବି ଆଉ ହାଲକା ବଏଲ୍ କରିନେବି। ମକାକୁ ପୁରା ସିଝେଇବେନି, ହାଲକା ସିଝେଇବେ। ଏମିତି 2ରୁ 3 ମିନିଟ୍ ଯାଏଁ ହିଁ ବଏଲ୍ କରିନେବି। 2ରୁ 3 ମିନିଟ୍ ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ବାଉଲକୁ କାଢ଼ି ନେବି। ମକାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। କଟା କାକୁଡ଼ି, କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଫାଳେ ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ, ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ଦେଇକି ସବୁକୁ ଭଲସେ ମିଶାଇ ନେବି। ତ ସବୁକୁ ଭଲସେ ଗୋଳେଇ ନେଇଛି। ଏଇ ସାଲାଡ଼ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।